ଚାଷୀଙ୍କ ଟୋକନ ଅବଧି ସପ୍ତାହ ପରେ ଆରମ୍ଭ ହେବ ଡାଲୁଆ ଚାଷ। ହେଲେ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଲକ୍ଷ ଲକ୍ଷ ବସ୍ତା ଧାନ। ନା ଅଛି ଭିତ୍ତିଭୂମି, ନା ରହିଛି ଗୋଦାମ ଗୃହ। ଦିନ ରାତି ଧାନ ଖଳାରେ କଷ୍ଟ ଉପାର୍ଜିତ ଧାନକୁ ଜଗି ରହିଛନ୍ତି ଚାଷୀ। ଏଭଳି ଅବ୍ୟବସ୍ଥା ଘେରରେ ଚାଲିଛି ବରଗଡ଼ ବ୍ଲକ ଲାଉନସରା ମାର୍କେଟ ୟାର୍ଡ ସହ ପଦ୍ମପୁର ଓ ଅତାବିରା ବିଭିନ୍ନ ମଣ୍ଡି। ଧାନର ଅଭାବୀ ବିକ୍ରିକୁ ନେଇ ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଦେଖିବା ଏହି ରିପୋର୍ଟ।
ମଣ୍ଡି ଆରମ୍ଭରୁ ବରଗଡ଼ ବ୍ଲକର ଲାଉନସରା ଅସ୍ଥାୟୀ ମାର୍କେଟ ୟାର୍ଡରେ ଦେଖାଦେଇଛି ଅବ୍ୟବସ୍ଥା। ଭିତ୍ତିଭୂମି ଅଭାବରୁ ଏକ ଘରୋଇ କମ୍ପ୍ଲେକ୍ସରେ ଧାନ କିଣାବିକା ନେଇ ଆର୍ଏମ୍ସି, ପେକ୍ସ ଏବଂ ଯୋଗାଣ ବିଭାଗର ଚାଲିଛି ଅଫିସ କାମ। ଧାନ ରଖିବା ପାଇଁ ଗୋଦାମ ଗୃହ ଅଭାବରୁ ଖଳାରେ ଧାନ ପକାଇ ରଖିଛନ୍ତି ଚାଷୀ। ସେପଟେ ସବୁ ଜାଣି ଆର୍ଏମ୍ସି ଚୁପ୍ ରହୁଥିବାରୁ ଧାନର ଅଭାବୀ ବିକ୍ରିକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଆମର ଏଇଟା ହଉଛେ ବେହେରା ମାର୍କେଟ ୟାର୍ଡର ଲାଉନସରା ଗୋଟେ ପିସି ଆମର ଇନୁ ଆମର ଟ୍ୟାଗ୍ ଆବାରଟା ବହୁତ ପ୍ରୋବ୍ଲେମ୍ ହଉଛେ, ଯେନ୍ଟାକି ପିସିରେ ଆମେ ଧାନ ରଖବାର୍ କରବାର୍ ଟିକେ ଅସୁବିଧା ହଉଛେ। ଖୋଲାମାନଙ୍କୁ ଆମେ ଧାନ ମାନେ ପକେଇକି ରଖିଛୁଁ। ଯେବେ ଟ୍ୟାଗ୍ ଆଉଛେ, ଧୀରେ ଧୀରେ ଟ୍ୟାଗ୍ ଆଉଛେ, ଧୀରେ ଧୀରେ ପଠଉଛୁଁ। ଯେନ୍ଟାକି ଆମର କାର୍ଡ଼ ମାନେ ଆଗରୁ ବାହାରି ଯାଇଛେ। 27-28 ତାରିଖ ଆମର ଟୋଟାଲ୍ ଟୋକନ୍ ଲ୍ୟାପ୍ସ ହେଇବାର ମୁଡ଼ରେ ହେଲାନ। ଯେନ୍ଟାକି ଇହାନିକେ ଆମକୁ ଟ୍ୟାଗ୍ ଦିଆହେଲେ ଆମର ସେ 27-28 ତାରିଖର ଯାହା ଟୋକନ୍ ଅଛେ, ସେ ଟୋକନ୍ ମାନେ ଆମେ କାଟି ପାରିଲେ ଆମେ ଆଗାମୀ ଆମର ଫେର୍ ଫସଲ କରବାର୍ ଲାଗି ଆମକୁ ସୁବିଧା ହେବା।
ମଣ୍ଡି ବୋଲେ ଆମ ମଣ୍ଡି ଠିକ୍ ଚଲୁଛେ ନା, ଆମକୁ ଆଲର୍ଟ ନାଇଁ ଦେବାର୍। ବେଶୀ ବେଶୀ ଆଲର୍ଟ ନାଇଁ ହେବାର୍ ଲାଗି ଧାନ ଆମେ ସୁରୁଖୁରୁରେ ବିକ୍ରି ନାଇଁ ପାରବାର୍, କମ୍ କମ୍ ବିକ୍ରି ହଉଛେ। ଆମର ଇନୁ ଟୋକନ୍ ମାନେ କଟିଯିବା ଯଦି ଆମର ଏଇଟା ଆଲର୍ଟ ନାଇଁ ଦେବେ ବୋଲେ, ଆରୁ ଆମରଟା କମ୍ କମ୍ ଧାନ ଯାଉଛେ।
ଆଉ ସପ୍ତାହେ ପରେ ସରିବ ହୀରାକୁଦ କମାଣ୍ଡ ଏରିଆର ଚାଷୀଙ୍କ ଟୋକନ ଅବଧି। ଡାଳୁଅ ଧାନ ଚାଷ ପାଇଁ ଚାଷୀ ପ୍ରସ୍ତୁତି ଆରମ୍ଭ କଲେଣି। ହେଲେ ଜିଲ୍ଲାର ହୀରାକୁଦ କମାଣ୍ଡ ଅଧୀନସ୍ଥ ଅତାବିରା ଓ ବରଗଡ଼ ଆର୍ଏମ୍ସି ସହ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ ଖୋଲା ଆକାଶ ତଳେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଛି। ଆର୍ଏମ୍ସି, ପେକ୍ସ ସହ ଦଲାଲ ଓ ଅସାଧୁ ବ୍ୟବସାୟୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ପରିସ୍ଥିତି ସୃଷ୍ଟି ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ବରଗଡ଼ ଜିଲ୍ଲାରେ ମାର୍ଚ୍ଚ 31 ସୁଦ୍ଧା ଚାଷୀଙ୍କଠାରୁ ସମସ୍ତ ଧାନ କିଣାଯିବ ବୋଲି ବରଗଡ଼ ଚିଫ୍ ସିଏସ୍ଓ କହିଛନ୍ତି।
ଧାନର ବହୁତ ପ୍ରୋବ୍ଲେମ୍। ଧାନର ଏଥିରେ କ'ଣ ଟେକ୍ ବହୁତ କମ୍ ଆଉଛେ, ସେଥିର୍ଲାଗି ଚାଷୀମାନେ ବିକି ନାଇଁ ପାରବାର୍। ଧାନ ବହୁତ ଇଟା ହେଇଯାଉଛେ, ଖଲାମାନଙ୍କୁ ଧାନ ପଡ଼ିକି ରହିଯାଉଛେ। ସିଜନ୍ ଆସିଗଲା ନ ଆଦେ ଆମର ଏନିକି ସବୁବେଲେ ଟେକ୍ ମାନେ ବହୁତ କମ୍ କମ୍ 2000 3000 କୁଇଣ୍ଟାଲ ରହୁଛେ। ଆଉ ଆମକୁ 4000 କୁଇଣ୍ଟାଲ ଖଣ୍ଡେ ଟେକ୍ ଆସବା ବେଲେ ଆମର ଏଇଟା ପୁରା ଫୁଲଫିଲ୍ ହେଇପାରବା।
ଆମର ଗତକାଲି ସୁଦ୍ଧା 51,39,000 ଧାନ କିଣା ସରିଛି, ଯେଉଁଟାକି ଗତ ବର୍ଷ ଅପେକ୍ଷା ଅଲମୋଷ୍ଟ 30% ଏକ୍ସଟ୍ରା ଆମର କିଣା ହେଇଛି। ଯେଉଁଥିରେ କି ଯାହାଫଳରେ କି ମାନେ ଯେତେ ସବୁ ଧାନ ଆପଣ କହୁଛନ୍ତି, ଟ୍ୟାଗିଂ ଡେଲି ବେସିସ୍ରେ ଆମେ ଚେକ୍ କରୁଛୁ ଅନଲାଇନ୍ରେ। ଅନଲାଇନ୍ ଚେକ୍ କରିସାରିଲା ପରେ ଦେଖୁଛୁ ଯେ ଟ୍ୟାଗିଂ କେଉଁଠୁ କ'ଣ କମିଗଲାଣି, 2500 ଟାର୍ଗେଟ୍ କମ୍ ହେଲା ମାନେ ଆମେ ସେ ମଣ୍ଡିରେ ଆଉଥରେ ଦେଇଦେଉଛୁ। ବାକି ଗୋଟେ ଗୋଟେ ମିଲରକୁ ଯେଉଁଟା 15ଟା 17ଟା ଏମିତି ସବୁ ମାନେ ବାଧ୍ୟ ହେଉଛୁ ଦେବା ପାଇଁ, କାରଣ ମିଲର ସଂଖ୍ୟା ସେ ପାଖାପାଖି କ୍ଲୋଜ୍ ଭିସିନିଟିରେ ଆମର ମିଲର ଯେତିକି ଅଛନ୍ତି ସେ ଅନୁସାରେ ଟ୍ୟାଗ୍ କରିକି ସେମାନେ ଲିଫ୍ଟିଂ କରୁଛନ୍ତି। ସବୁ ମଣ୍ଡିକି ସେମାନେ ଇକ୍ୱାଲ୍ ଭାବରେ ଗାଡ଼ି ଫାଡ଼ି ପଠାପଠି କରି ଉଠାଉଛନ୍ତି।
ମଣ୍ଡି ଅବ୍ୟବସ୍ଥା ଏବଂ ଭିତ୍ତିଭୂମିର ଅଭାବ ସ୍ଥିତିରେ ଚାଷୀ କେବେ ଧାନ ବିକ୍ରି କରିବେ ଏବଂ ରବି ଋତୁ ପାଇଁ ଚାଷ କାମ ଆରମ୍ଭ କରିବେ, ତାକୁ ନେଇ ଚିନ୍ତାରେ ବରଗଡ଼ ଜିଲ୍ଲାର ଚାଷୀ। ବରଗଡ଼ ଜିଲ୍ଲା ଲାଉନସରା ମାର୍କେଟ ୟାର୍ଡରୁ ବଳରାମ ଦୀପଙ୍କ ରିପୋର୍ଟ, ଜି ମିଡିଆ।